ଆମେରିକାର ଭୟରେ ଭାରତ ଋଷ ଠାରୁ ବେଶୀ ମାତ୍ରାରେ ତେଲ ଆଣିପାରୁନି, କିନ୍ତୁ ଯେତିକି ବି ତେଲ ଆଣୁଛି ତ ସେଇ ତେଲରେ ବି ଋଷ ଆମକୁ ବହୁତ ସାହାଯ୍ୟ କରୁଛି। କେମିତି ସାହାଯ୍ୟ କରୁଛି ଆଜି ଆମେ ଜାଣିବା। କେମିତି ପୁଣି ଥରେ ଋଷ କେମିତି ଭାରତର ବନ୍ଧୁ ହେବାର ପରିଚୟ ଦେଇଛି ସେଇଟା ଆଜି ଆପଣ ଦେଖିବେ। ତ ଋଷ ଯେଉଁ ତେଲ ପଠାଉଛି ଭାରତକୁ, ଏଇଟା ହେଉଛି ଆପଣ ଦେଖିପାରୁଛନ୍ତି ରୁଷିଆ, ଏବଂ ଋଷର ତେଲ ଏପଟେ ଆସିପାରିଥାନ୍ତା, ଇଣ୍ଡୋନେସିଆ ଦେଇକରି ଭାରତ ପାଖକୁ ଆସିପାରିଥାନ୍ତା, କିନ୍ତୁ ଏଇ ରୁଟ୍ରେ ଋଷ ପଠାଉନି। ଋଷ ଏବେ ପଠାଉଛି ଏପଟ ରୁଟ୍ରେ। ଆପଣ ଏଠି ଦେଖିପାରୁଛନ୍ତି, ଇଏ ହେଲା ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଏଇ ବାଟଟାକୁ ଦେଖୁଛନ୍ତି, ଏଇଟା ଗୋଟେ ବି ମହାସାଗରଟେ, ଏଇଟା ହେଉଛି ଆଟଲାଣ୍ଟିକ୍ ମହାସାଗର। ଏବଂ ଏ ବାଟ ଦେଇକି ଏଇଟା ହେଉଛି ଆଫ୍ରିକା, ଆଫ୍ରିକାର ତଳପଟ ଦେଇକି ଏବେ ଆସୁଛି ଭାରତ ପାଖକୁ ଏବଂ ଗୁଜୁରାଟରେ ଆସିକି ପହଞ୍ଚିଯାଉଛି। ଗୁଜୁରାଟରେ ଆମର ତେଲ ଆସିକି ପହଞ୍ଚୁଛି, ଯେଉଁଟାକି ଋଷର ଆସୁଛି। ତ ଯେଉଁ ଋଷ ଯେଉଁ ପଠଉଛି ଯେଉଁ ତେଲ, ଏଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଇଏ ହେଲା EU, ଏବଂ EU କ'ଣ ନା EU ହେଉଛି ୟୁରୋପିଆନ୍ ୟୁନିୟନ୍। ତ ଏଇ ଯେଉଁ ୟୁରୋପିଆନ୍ ୟୁନିୟନ୍ ଅଛନ୍ତି, ୟାଙ୍କ ଭିତରେ ଗୋଟେ ଦେଶ ଅଛି ଯିଏକି ହେଉଛି ବ୍ରିଟେନ। ତ ଏଇ ଯେଉଁ ବ୍ରିଟେନ ଯେଉଁ ଦେଶଟା ବର୍ତ୍ତମାନ ସମୟରେ ଋଷ ଉପରକୁ ଆଟାକ୍ କରିଛି। ଏବଂ ଋଷ ଉପରକୁ କାହିଁକି ଆଟାକ୍ କରିଛି? କାରଣ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଜାହାଜଟିକୁ ଆପଣ ଲକ୍ଷ୍ୟ କରୁଛନ୍ତି, ଏଇଟା ହେଉଛି ଋଷର, ଏବଂ ଋଷର ଜାହାଜ ଉପରକୁ ଏଠି ଆପଣଙ୍କର ଏଠି ଦେଖିପାରୁଛନ୍ତି ଋଷ ଯେଉଁ ଆମର ବ୍ରିଟେନର ଡିଫେନ୍ସ ଏମାନେ ଆଟାକ୍ କରୁଛନ୍ତି ଋଷ ଉପରକୁ। ଆପଣଙ୍କ ଏଇଠି ପ୍ରଶ୍ନ ରହିବ ଯେ କାହିଁକି ଆଟାକ୍ କରୁଛନ୍ତି? ତାର ସବୁଠୁ ବଡ଼ କାରଣ ହେଉଛି ଏଇ ଜାହାଜରେ କୌଣସି ପ୍ରକାର ଫ୍ଲାଗ ବ୍ୟବହାର ହେଇନି। ଆପଣ ଏଠି ଦେଖିପାରୁଛନ୍ତି କୌଣସି ପ୍ରକାର ଫ୍ଲାଗ ଏଠି ଋଷ ବ୍ୟବହାର କରିନି। ଯେତେବେଳେ ବି ଆପଣ ଯେକୌଣସି ଜାହାଜକୁ ଦେଖିବେ, ସେମାନଙ୍କର ଫ୍ଲାଗ ସେମାନେ ବ୍ୟବହାର କରନ୍ତି, ଯେମିତିକି ଆମେରିକା ନିଜର ଫ୍ଲାଗ ବ୍ୟବହାର କରେ, ଭାରତ ତାର ନିଜର ଫ୍ଲାଗ ବ୍ୟବହାର କରେ, କିନ୍ତୁ ଏଠି ଋଷ କୌଣସି ପ୍ରକାର ଫ୍ଲାଗ ବ୍ୟବହାର କରିନାହିଁ। ସେଥିପାଇଁ ବ୍ରିଟେନ ତାଙ୍କ ଉପରକୁ ଆଟାକ୍ କରୁଛି। ତ ଏଇ ଯେଉଁ ଜାହାଜଟା ରହିଛି, ଏ ଜାହାଜଟାକୁ ଆପଣ ଜାଣିବା ଦରକାର, କାହିଁକି ନା ଏଠି ଦେଖନ୍ତୁ ଏଇ ଯେଉଁ ଜାହାଜଟା ରହିଛି ଏଇଟା ହେଉଛି ବ୍ଲାକ୍ ଫ୍ଲିଟ୍। ଏ ଜାହାଜର ନାଁ ହେଉଛି ବ୍ଲାକ୍ ଫ୍ଲିଟ୍। ଏ ଜାହାଜର କାପାସିଟି ହେଉଛି ଲକ୍ଷ ଲକ୍ଷ ଟନ୍ର ତେଲକୁ ଇଏ ନେଇକି ଯାଇପାରିବ, ଏବଂ ଲକ୍ଷ ଲକ୍ଷ ଟନ୍ର ତେଲ ନେଇକିରି ଇଏ ଭାରତ ଆଡ଼କୁ ଆସୁଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଏଇ ପଟ ବାଟ ଦେଇକିରି ସେମାନେ ଆସୁଥିଲେ, ଏଇ ବ୍ରିଟେନର ବାଟ ଦେଇକି ଆଫ୍ରିକା ତଳେ ସେମାନେ ଭାରତ ପାଖରେ ଆସିକି ପହଞ୍ଚିଥାନ୍ତେ, କିନ୍ତୁ ବାଟରେ ତାଙ୍କୁ ଆଟାକ୍ କଲା ବ୍ରିଟେନ ଏବଂ ତାଙ୍କୁ ଅଟକ ରଖିବାକୁ ବି ଚେଷ୍ଟା କଲା, କିନ୍ତୁ ଋଷ ଅଟକ ରହିନାହିଁ, ଋଷ ତାର ପ୍ରତ୍ୟୁତ୍ତର ବି ଦେଇଛି। କିନ୍ତୁ ଆମେ ଜାଣିବା ଦରକାର ଯେ ଋଷ କାହିଁକି ନିଜର ଫ୍ଲାଗ କ'ଣ ପାଇଁ ଏଠି ବ୍ୟବହାର କଲାନି, ନିଜର ପତାକା କ'ଣ ପାଇଁ ଏଠି ଋଷ କାହିଁକି ବ୍ୟବହାର କଲାନି। ଏଇଠି ଆପଣ ବୁଝନ୍ତୁ ଯେ ଋଷ ଯେଉଁ ବି ଫ୍ଲାଗ ବ୍ୟବହାର କରୁଛି, ତାହେଲେ ଋଷ ଆମେରିକାକୁ ଜଣା ପଡ଼ିଯିବ ଯେ ଋଷ ଏଠି ତେଲ ନେଇକିରି ଯାଉଛି କେଉଁଠିକି, ଭାରତକୁ। ଯଦି ଆମେରିକା ଜାଣିଦେଲା ଯେ ଋଷ ତେଲ ନେଇକି ଯାଉଛି ଭାରତକୁ, ତାହେଲେ ଭାରତ ପାଇଁ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। କ'ଣ ଅସୁବିଧା ହେବ ନା ଭାରତ ଉପରେ ଆମେରିକା ଲଗେଇଦେବ ସାଙ୍କସନ୍, ଏବଂ ଆପଣ ଜାଣିଛନ୍ତି ଯେ ଆମେରିକା ଅନେଇକି ବସିଛି ଭାରତ ଉପରେ ସାଙ୍କସନ୍ ଲଗାଇବା ପାଇଁ, କିନ୍ତୁ ଆମ ସରକାର ଚାହୁଁଛନ୍ତି ଯେ ଭାରତ ଉପରେ କୌଣସି ପ୍ରକାରର ସାଙ୍କସନ୍ ନ ଲାଗୁ, କିନ୍ତୁ ଆମେରିକା ଚାହୁଁଛି ଯେ ଭାରତ ଉପରେ ସାଙ୍କସନ୍ ଲାଗିଯାଉ, କୌଣସି ବି ଛୋଟରୁ ଛୋଟ କାରଣ ହେଇଥାଉ ନା କାହିଁକି। ତ ତେଣୁ କରିକି ଋଷ ଏଠି ଯଦି ଫ୍ଲାଗ ଲଗେଇ ଦେଇଥାନ୍ତା, ତାହେଲେ ଭାରତ ପାଇଁ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା ଯେ ଋଷ ଠାରୁ ଭାରତ ତେଲ କିଣୁଛି, ଯେଉଁଟାକି ଆମେରିକା ମନା କରିଛି ଆମକୁ ଯେ ଋଷ ଠାରୁ ଆପଣ ଏତେ ଏତେ ମାତ୍ରାରେ ତେଲ କିଣିପାରିବେନି, କାରଣ ଋଷ ଉପରେ ବି ସାଙ୍କସନ୍ ଲଗେଇଛି ଆମେରିକା। ତ ତେଣୁ କରିକି ଋଷ ଏଠି ଇନଡାଇରେକ୍ଟଲି ଭାରତକୁ ହିଁ ସାହାଯ୍ୟ କରୁଛି। ତ ଏତେ ପରିସ୍ଥିତି ଖରାପ, ଭାରତ ଏବଂ ଋଷର ସମ୍ପର୍କ ଧୀରେ ଧୀରେ ଖରାପ ହେଉଛି କାହିଁକି ଜାଣିଛନ୍ତି? କାରଣ ଏଇ ଯେଉଁ ତେଲ କଥାକୁ ନେଇକି ଋଷ ଚାହୁଁଛି ଯେ ଭାରତ ତେଲ ନଉ ଋଷ ଠାରୁ, କିନ୍ତୁ ଋଷ ଠାରୁ ଭାରତ ଏତେ ମାତ୍ରାରେ ତେଲ ବର୍ତ୍ତମାନ ଟାଇମ୍ରେ ଆଣିପାରୁନି। ତ ସେଥିପାଇଁ ବାରମ୍ବାର ଋଷ ସହିତ ବି ଆମର କଥାବାର୍ତ୍ତା ଚାଲିଛି, ଋଷ ସହିତ ଆମର ସମ୍ପର୍କ ଖରାପ ହେଉଛି ସମୟ ଅନୁସାରେ। ତ ତେଣୁ କରିକି ଋଷ ଏଠି ଭାରତକୁ ସାହାଯ୍ୟ କରିବା ପାଇଁ, ଭାରତ ଉପରେ ସାଙ୍କସନ୍ ନ ଲାଗୁ ସେଥିପାଇଁ ସେମାନେ ନିଜର ଫ୍ଲାଗ ବି ଲଗେଇଲେ ନାହିଁ। ନିଜ ଉପରେ ଆଟାକ୍ ସହିଲେ ପଛେ, କିନ୍ତୁ ଫ୍ଲାଗ ଲଗେଇଲେନି। ଆପଣ ଏଠୁ ଜାଣିପାରୁଥିବେ ଯେ କେଉଁ ଲେବୁଲରେ ବନ୍ଧୁତା ଭାରତ ଏବଂ ଋଷର। ତ ସେ ନେଇକିରି ଏଠି ଆର୍ଟିକିଲ୍ ବି ଆସିଥିଲା, ଆପଣ ଏଠି ଆର୍ଟିକିଲକୁ ବି ଦେଖିପାରିବେ ଯେ ଋଷର ଛାୟା ଜାହାଜ ଟ୍ୟାଙ୍କର ଜବତ କଲା ବ୍ରିଟେନ। ତ ଜବତ ତ କରିଥିଲା ବ୍ରିଟେନ, କିନ୍ତୁ ଋଷ ବି ଚୁପ୍ ବସିନି, ଋଷ ବି ତାଙ୍କ ଉପରକୁ ଆଟାକ୍ କଲା। ତାପରେ ତାଙ୍କର ବୁଝାମଣା ହେଇକିରି ସେଇଟା ବର୍ତ୍ତମାନ ବି ଆଟାକ୍ ସିନା ହେଉନି, କିନ୍ତୁ ସେଇ ଉପକୂଳରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇଠି ଦେଖେଇଥିଲି ଯେ ୟୁରୋପିଆନ୍ ୟୁନିୟନର ଉପକୂଳରେ ଏବେ ବି ରଷିଆର ଜାହାଜଟା ଅଟକ ଅଛି। ଯଦି ସେଇଟାକୁ ଛଡ଼ାଯାଏ ତାହେଲେ ଏଇ ଜାହାଜଟା ଭାରତ ପାଖକୁ ଆସିବ ଏବଂ ଭାରତକୁ ତେଲ ସପ୍ଲାଏ କରିବ। ଏ ଜାହାଜରେ ଭାରତର ଜଣେ ନାବିକ ବି ଥିଲେ, ଯିଏକି ଏଇ ଜାହାଜକୁ ବି ତତ୍ତ୍ୱାବଧାନ କରିକି ନେଇକିରି ଆସୁଥିଲେ ଭାରତ ଆଡ଼କୁ, ତ ତାଙ୍କୁ ବି ଅଟକ ରଖାଯାଇଛି। ତ ଦେଖାଯାଉ କ'ଣ ହେଉଛି। ଏଠି ଆପଣ କ'ଣ କହିବାକୁ ଚାହିଁବେ ଋଷର ବନ୍ଧୁତାକୁ ନେଇକି ଭାରତ ସହିତ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ। ପୁଣି କଥା ହେବା ବହୁତ ଜଲ୍ଦି।